ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଶୁଭ ସକାଳ। ତ ଆଜି ସକାଳୁ ଉଠିକି ୟାଙ୍କର ଯେହେତୁ ଶନିବାର ଦିନ ହାଫ୍ ଡେ ରହୁଛି, ଅଫିସ୍ ଯାଇକି ଆସିଲେଣି। ଆଉ ରାଇ ବାବା ଟିକେ ଲେଟ୍ ଉଠୁଛନ୍ତି, ସ୍କୁଲ ତାଙ୍କର ଛୁଟି ଅଛି ଯେହେତୁ ସେ ଲେଟ୍ରେ ଟିକେ ଉଠୁଛନ୍ତି। ମୁଁ ମୋର କାମ ସାରିଲିଣି। ଚାଲନ୍ତୁ ଦେଖିବା ଆଜି ଲଞ୍ଚ ପାଇଁ କ'ଣ ରୋଷେଇ ହେଉଛି। ତ ଫ୍ରେଣ୍ଡ ମାନେ ଦେଖନ୍ତୁ, ଆଜି ଯେହେତୁ ଶନିବାର ଆମେ ନନଭେଜ୍ ଖାଉନୁ, ମୁଁ ଟିକେ ମସରୁମ୍ ଏଇଠି କାଟି ଦେଇଛି। ଆଉ ମସରୁମ୍, ଆଳୁ, ବୁଟ ପକେଇକି, ଜହ୍ନି ପକେଇକି ଗୋଟେ କଷା ତରକାରୀ ବନେଇବି। ଦେଖନ୍ତୁ, ଏଇଠି ବାଇଗଣ ପଡ଼ିଛି, ତାକୁ ଭର୍ତ୍ତା ବନେଇବି। ଏଇଟା ଆଳୁ ଆଉ ଜହ୍ନିକୁ ମୁଁ ମିଶେଇକି ମସରୁମ୍ ବୁଟ ସହିତ ଗୋଟେ ଏଠି ପାଣିରେ ପକେଇଛି। ଦେଖନ୍ତୁ, ବୁଟ ସହିତ ଗୋଟେ କଷାଟେ ବନେଇବି। ଆଉ ଏଇଠି ଦେଖନ୍ତୁ, ମୁଁ ଟମାଟୋକୁ ପୋଡ଼ିଛି। ବହୁତ ଦିନର ଟମାଟୋ ଚଟଣି ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ଟମାଟୋ ପଡ଼ିଛି। ଏଠି ତେଲ ବସେଇଛି, ରାହି ବାବା ପାଇଁ ପାମ୍ପଡ଼ ଏବେ ଛାଣିବି। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଏଠି ପାଳଙ୍ଗ ଶାଗ ବନେଇବି। ଏଠି ତାକୁ ମୁଁ ସିଝେଇ ଦେଉଛି ପାଳଙ୍ଗ ଶାଗ। ଖାଇବା ରେଡ଼ି ହେଇଗଲା। ଭାତ, ବୁଟ, ଜହ୍ନି, ମସରୁମ୍ ତରକାରୀ, ବାଇଗଣ ଭର୍ତ୍ତା, ପାଳଙ୍ଗ ଶାଗ, ପାମ୍ପଡ଼, ଟମାଟୋ ଚଟୁଣି କର, ଝୋଳ ଗୋଳେଇକି ଭାତ, ଫ୍ରେଞ୍ଚ ଫ୍ରାଇଜ୍, ପାମ୍ପଡ଼, ପିଆଜ। ଫ୍ରେଣ୍ଡ, ଆମେ ଏବେ ଟିକେ ବାହାରକୁ ବାହାରିଲୁ, ଗୋଟେ ବିଚ୍କୁ ଯାଉଛୁ। କାଲି ଯେହେତୁ ରାତି ହେଇଯାଇଥିଲା, ସେଥିପାଇଁ ରାଇ ବାବାର ଟିକେ ଇଚ୍ଛା ଥିଲା ଦିନବେଳେ ଆଜି ଯିବା ବୋଲି। ମୁଁ ଦେଖି ଦେଉଛି। ଦେଖନ୍ତୁ, ସୂର୍ଯ୍ୟ ଏବେ ଅସ୍ତ ହେବା ପାଇଁ ଗଲେଣି। ଆମେ ଓଭରବ୍ରିଜ୍ ତଳ ପଟ ଦେଇକି ଯାଉଛୁ। ଗୋଟେ ଛୋଟ ବିଚ୍ଟେ, ଏଠି ବୋଟ୍ ସବୁ ଅଛି। ଦେଖନ୍ତୁ, ଆମେ ଏବେ ଓଭରବ୍ରିଜ୍ ଉପରେ ହିଁ ଅଛୁ। ଆମେ ଏବେ ଯିବୁ ଓଭରବ୍ରିଜ୍ ଉପରେ। ଏଇଟା।
ତ ଏଇଠି ଓଭରବ୍ରିଜ୍ ହେଉଛି ଏରିଆରେ, ସେଥିପାଇଁ ଚାରିପଟେ ଏପଟେ ଘେର କରି ରଖିଛନ୍ତି, କାମ ଚାଲିଛି। ଏଇଟା ହେଉଛି ଓଆସିସ୍ ମଲ୍। ଭଲସେ ଦେଖାଯାଉନି, କାହିଁକି ନା ଆଗରେ ନେଟ୍ ଲାଗିଛି। ଏଇଠି ଆମର ଇଣ୍ଡିଆନର ଯେତିକି କପଡ଼ା ଉପରେ ଆସୁଛି, ମ୍ୟାକ୍ସ ପ୍ଲସ୍ ସବୁ ଏଇଠି ମିଳୁଛି। ଏଠି ଗୋଟେ ବଡ଼ ମସଜିଦଟେ ଅଛି। ଦେଖନ୍ତୁ, ଏଠି କାମ ଚାଲିଛି। ଦେଖନ୍ତୁ, ଓଭରବ୍ରିଜ୍ ତିଆରି ହେଉଛି, ସେଥିପାଇଁ ଚାରିପଟେ ନେଟ୍ ଲଗେଇ ଦେଇଛନ୍ତି। ଏଠି ଗୋଟେ ପାର୍କଟେ ଅଛି, ଡଲଫିନ୍ ଅଛି ସେଇଠି, ଡଲଫିନ୍ ପାର୍କ। ଏଇଠି ଦେଖନ୍ତୁ, ଏଇଠି ପାର୍କଟେ ଅଛି, ସେଠି ଡଲଫିନ୍ ପାର୍କ ଅଛି। ଏପଟେ ବିଚ୍ ଅଛି। ଦେଖନ୍ତୁ, ଏଇଠି କେତେ ସାରା ବୋଟ୍, କେତେ ଭିଡ଼। ଦେଖନ୍ତୁ, କେତେ ସାରା ବୋଟ୍ ଅଛି ଏଠି। ଦେଖନ୍ତୁ, ଯେହେତୁ ରମଜାନ ଚାଲିଛି, ସମସ୍ତଙ୍କୁ ସେମାନେ ବାଣ୍ଟୁଛନ୍ତି କ'ଣ।
ମୁଁ ତ ଖାଇବି ଏବେ।
ବାବା ଦେଖିକି ଖାଇବେ ବୋଲି କଲେଣି, ଆମକୁ ବି ସେମାନେ ଦେଇକି ଗଲେଣି। ଦେଖନ୍ତୁ, ପରେ ଜଣାପଡ଼ିବ ଏଠି କ'ଣ ଅଛି।
ଖୋଲିବା ଟାଇମ୍ ଅଛି।
କ'ଣ ଖାଇବା ଜିନିଷ ସବୁ ଦେଇଛନ୍ତି ଏଠି। ଯେହେତୁ ତାଙ୍କର ରମଜାନ ଚାଲିଛି, ତ ସନ୍ଧ୍ୟାବେଳେ ହିଁ ସେମାନେ ଖାଇବା ପିଇବା କରନ୍ତି, ଦିନସାରା ଉପାସ ରୁହନ୍ତି। ତ ସନ୍ଧ୍ୟାବେଳେ ଟାଇମ୍ ହେଇଗଲା ଖାଇବାର, ସେଥିପାଇଁ ମାନେ ବାଣ୍ଟୁଛନ୍ତି। ସେଇଟା ଆଗରେ ଏୟାରପୋର୍ଟ ନା? ଏଠି ଗୋଟେ ଫ୍ଲାଇଟ୍ଟେ ଯାଉଛି ଆଗରେ। ଆଗରେ ଯେହେତୁ ଏୟାରପୋର୍ଟ ଅଛି ଏଠି, ପାଖକୁ ଆମେ ଆସିଛୁ ସେଠିକି। କିନ୍ତୁ ଆମେ ଦେଖନ୍ତୁ, ଆମେ ବୁସିଟିନ୍ ପହଞ୍ଚିଗଲୁ। ଏପଟେ ଘର, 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 ଆଉ ଏପଟେ ପୁରା ଫିଲ୍ଡ ପଟେ ହିଁ ଅଛି, ବିଚ୍ ଅଛି ଏପଟେ। ଭଲସେ ସଜେଇ ଦେଇଛନ୍ତି ପୁରା। ନ୍ୟୁ ଇୟର୍ ଟାଇମ୍ରେ ଏଠି ସବୁ ଆସି ସେଲିବ୍ରେସନ୍ କରୁଥିଲେ। ଏବେ ବନ୍ଦ ହେଇଗଲାଣି ନା କ'ଣ? ଲାଇଟ୍ ଫାଇଟ୍ କିଛି ଜଳୁନାହିଁ। ଫାଇନାଲି ଦେଖନ୍ତୁ, ଆମେ ବିଚ୍କୁ ପହଞ୍ଚିଗଲୁ। ଏଇଠି ମୁଁ ଆପଣଙ୍କୁ ପୁରା ଲୋକେସନ୍ ଦେଖେଇ ଦେଉଛି। ବାହାରିନ୍ର ପୁରା ଭିୟୁଟା ଏଇଠି ଆସୁଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ବାହାରିନ୍ ଟାୱାର ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆମେ ପହଞ୍ଚୁ ପହଞ୍ଚୁ ହିଁ ସଞ୍ଜ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡ, ଏଇଠି କେତେ ସାରା ଶାମୁକା ଅଛି, କେତେ ସୁନ୍ଦର ହେଇଛି, ଭରିକି ଅଛି ପୁରା। ଯେହେତୁ ଏଇଟା ବିଚ୍ ସାଇଡ଼୍ଟା, ସେଇଥିପାଇଁ। ଦେଖନ୍ତୁ, କେତେ ବଡ଼ ବଡ଼ ଶାମୁକା ସବୁ ଏଇଠି ଅଛି।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସାରା ଶାମୁକା। ଦେଖନ୍ତୁ ଫ୍ରେଣ୍ଡ, ରାଇ ବାବା କ'ଣ କରୁଛନ୍ତି ଏଠି, ଆଣ୍ଟି ସହିତ ଖେଳୁଛନ୍ତି। ସେ ବିଚ୍ରେ ଖେଳିବା ପାଇଁ କେତେବେଳୁ ସେ ପ୍ୟାକିଂ କରି ରଖିଥିଲେ। ଦେଖନ୍ତୁ, ଜନ ମାମୁଁ ଆସିଗଲେଣି। ଦେଖନ୍ତୁ, ଏଇଠି ଯେହେତୁ ପାଖରେ ଏୟାରପୋର୍ଟ, ଫ୍ଲାଇଟ୍ ଗୋଟେ ଆସିଲା, ଏବେ ଲ୍ୟାଣ୍ଡ କରିବ। ଦେଖନ୍ତୁ, ଏବେ ଲ୍ୟାଣ୍ଡ କରିବ ଫ୍ଲାଇଟ୍। ଆମେ ଏୟାରପୋର୍ଟ ପାଖରେ ହିଁ ଅଛୁ। ଦେଖନ୍ତୁ, ରାତି ହେଇଗଲା ପରେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ରାଇ ବାବାର ମସ୍ତି ଚାଲିଛି ପାଣିରେ। ତ ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ ଘରେ। ଏବେ ଦେଖିବା ଚାଲନ୍ତୁ କ'ଣ ଅଛି ଭିତରେ, ଯେଉଁଟା ଆମକୁ ସନ୍ଧ୍ୟାବେଳେ ମିଳିଥିଲା। ଦେଖନ୍ତୁ, ଏଇଠି ଗୋଟେ ଗୁଜିଆ ଦେଇଛନ୍ତି, ଆଉ ଏଇଟା ଖଜୁରୀ, ପାଣି ବୋଟଲ, ଆଉ ଏଠି ଚିକେନ୍ ବିରିୟାନୀ। ଆଜି ତ ଆମେ ଶନିବାର ନନଭେଜ୍ ଖାଉନୁ, ତ ଏଇଟା ଆମେ କାହାକୁ ଦେଇଦେବା ବୋଲି ଭାବୁଛୁ। ତ ଫ୍ରେଣ୍ଡ ମାନେ, ଆମେ ବାହାରୁ ବୁଲିକି ପଳେଇ ଆସିଲୁଣି। ଆସିକି ଆମେ ଡିନର୍ ବି ସାରିଲୁଣି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେଉଁମାନେ ଦେଖୁଛନ୍ତି, ସେମାନେ ବି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।